ବିରାଟ କୋହଲିଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ବିଜୟ ହଜାରେ ଟ୍ରଫିରେ ଖେଳିବେ ଆଉ ଏକ ମ୍ୟାଚ୍। ତେବେ ସୂଚନା ଅନୁସାରେ ବିରାଟ କୋହଲିଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ପରାଜୟୀ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି ବିଜୟ ହଜାରେ ଟ୍ରଫିରେ ଆଉ ଗୋଟିଏ ମ୍ୟାଚ୍ ଖେଳିବେ। ବିରାଟ ଟୁର୍ଣ୍ଣାମେଣ୍ଟରେ ଦିଲ୍ଲୀ ପାଇଁ ପୂର୍ବରୁ 25ଟି ମ୍ୟାଚ୍ ଖେଳିଥିଲେ। ଏଥିରେ ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ମାରି 208 ରନ୍ କରିଥିଲେ। ପ୍ରଥମ ମ୍ୟାଚରେ 131 ଏବଂ 77 ରନ୍ କରିଥିଲେ। ଦିଲ୍ଲୀ ଏବଂ ଜିଲ୍ଲା କ୍ରିକେଟ ସଂଘ ସଭାପତି ରୋହନ ଜେଟଲୀ ସୋମବାର କହିଛନ୍ତି ଯେ କୋହଲି ଜାନୁଆରୀ 6ରେ ରେଲୱେ ବିପକ୍ଷ ମ୍ୟାଚରେ ଦିଲ୍ଲୀ ପାଇଁ ଖେଳିବେ। ବିସିସିଆଇ କେନ୍ଦ୍ରୀୟ ଚୁକ୍ତି ପାଇଥିବା ସମସ୍ତ ଖେଳାଳିଙ୍କ ପାଇଁ ବିଜୟ ହଜାରେ ଟ୍ରଫିରେ ଅତି କମରେ ଦୁଇଟି ମ୍ୟାଚରେ ଅଂଶଗ୍ରହଣ କରିବା ବାଧ୍ୟତାମୂଳକ କରିଥିଲେ। କୋହଲି ବିଜୟ ହଜାରେ ଟ୍ରଫିରେ ଦୁଇଟି ମ୍ୟାଚ୍ ଖେଳି ସାରିଛନ୍ତି। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ପୂର୍ବରୁ ସେ ଦିଲ୍ଲୀ ପାଇଁ ତୃତୀୟ ମ୍ୟାଚ୍ ଖେଳିବାକୁ ଚାହୁଁଛନ୍ତି। ଦିଲ୍ଲୀ ପାଇଁ ପ୍ରଥମ ଦୁଇଟି ମ୍ୟାଚରେ କୋହଲି ଭଲ ଫର୍ମରେ ଥିଲେ। ନ୍ୟୁଜିଲାଣ୍ଡ ସିରିଜ ପାଇଁ ଭାରତୀୟ ଦିନିକିଆ ଏଯାଏଁ ଘୋଷଣା ହୋଇନାହିଁ। ନ୍ୟୁଜିଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ ଜାନୁଆରୀ 11ରେ ଆରମ୍ଭ ହେବ।